କେ ସାର୍, କଣ ଶୋଇଛ କି ନା ବଇଛ?
କ'ଣ କହିଲେ? ସେ ଘିଞ୍ଚୁ ଯେ ଖରାରେ ବଇବେ ନା ଘରେ ଭିତରେ ବଇଲେ ହବ?
ଛାଇରେ ସ୍କୁଲରେ ଲୁଚିକିରି ଶୋଉଛ।
ଏଇ ଭିତରେ ପାରି ପୁରାଇକି ବଇଲେ ହବ କି?
ପିଲା ବୁଲୁଥିଲେ, ସାର୍ ଏପଟେ ଆଲମିରା ପଛରେ ଶୋଉଥିଲେ, ଆଉ ଅନ୍ୟପଟେ ପିଲା ବୁଲୁଥିଲେ, ସାର୍ କ୍ଲାସରୁମ୍ ମଝିରେ ବେଡ଼ସିଟ୍ ପକାଇ ଶୋଉଥିଲେ। ଦର୍ଶକ ବନ୍ଧୁ, ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସେହି ସ୍କୁଲର ପ୍ରଧାନ ଶିକ୍ଷକ, ଯିଏକି ଏମିତି ଆଲମିରା ପଛରେ ଆଉ ସ୍କୁଲର କ୍ଲାସରୁମ୍ ଉପରେ ଏମିତି ଶୋଇବାରେ ଲାଗିଛନ୍ତି। ଆଉ ବେଳେବେଳେ ଇଚ୍ଛା ହେଲେ କ୍ଲାସରୁମ୍ର ଟେବୁଲ ଉପରେ ଗୋଡ଼ ପକାଇ ସାର୍ ଟିକେ ଢୁଳେଇ ଯାଉଛନ୍ତି। ହଁ ଆଜ୍ଞା, ଇଏ ହେଉଛନ୍ତି ଏହି ସ୍କୁଲର ପ୍ରଧାନ ଶିକ୍ଷକ, ଯାହାଙ୍କ ନାଁ ହେଉଛି ତ୍ରିନାଥ ବିଶ୍ୱାଳ, ଯିଏକି ଏତେ ବଡ଼ ସ୍କୁଲର ପ୍ରଧାନ ଶିକ୍ଷକ ହୋଇଥିବା ବେଳେ ପାଖାପାଖି 100 ଛାତ୍ରଛାତ୍ରୀଙ୍କ ଶିକ୍ଷକ ହୋଇ କାମ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏତେ ଗୁଡ଼ିଏ ପିଲାଙ୍କୁ ପାଠ ପଢ଼ାଇବା ସତ୍ତ୍ୱେ ସାର୍ ଟିକେ ଦେଖନ୍ତୁ କେମିତି କ୍ଲାସରୁମ୍ ଭିତରେ ତ କେତେବେଳେ ଆଲମିରା ପଛପଟେ ନିଦରେ ଶୋଇପଡ଼ୁଛନ୍ତି। ହଁ ଆଜ୍ଞା, ଏ ସାର୍ଙ୍କୁ କେହି କିଛି କହିବାକୁ ନାହାନ୍ତି। ଏମିତିକି ପିଲାମାନେ ଆସୁଛନ୍ତି, ଏଣେ ତେଣେ ବୁଲୁଛନ୍ତି, ପାଠ ପଢ଼ିବାର ନାଁ ନାହିଁ, ଏପଟେ ସାର୍ ଆଲମିରା ପଛରେ ବିଛେଇ ଶୋଇପଡ଼ୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଧୀରେ ଧୀରେ କଥା ପ୍ରକଟ ହୋଇଥିଲା, ସେତେବେଳେ ଗାଁ ଲୋକମାନେ ମଧ୍ୟ ସତର୍କ ହୋଇଯାଇଥିଲେ। ଦେଖିଲା ବେଳକୁ ଯେତେବେଳେ କିଛି ଗାଁ ଲୋକ ସ୍କୁଲକୁ ବୁଲିବାକୁ ଆସିଥିଲେ, ଏମିତି ଭିଡ଼ିଓ କରିଥିଲେ। ଭିଡ଼ିଓ କଲେ ଦେଖିଲା ବେଳକୁ ସାର୍ଙ୍କର ଅସଲ ଚେହେରା ସାମ୍ନାକୁ ଆସିଥିଲା। କେତେବେଳେ ସାର୍ କ୍ଲାସରୁମ୍ ଭିତରେ ଶୋଉଛନ୍ତି ତ କେତେବେଳେ ସାର୍ ଆଲମିରା ପଛପଟେ ଲୁଚିକି ଶୋଇପଡ଼ୁଛନ୍ତି। ଆଉ ବେଳେବେଳେ ସାର୍ ପାଠ ପଢ଼ାଉଥିବା ପିଲାଙ୍କ ସେଇ କ୍ଲାସରୁମ୍ ଭିତରେ ଟେବୁଲ ଉପରେ ଗୋଡ଼ ରଖି ଘୁମେଇ ଯାଉଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ପ୍ରଧାନ ଶିକ୍ଷକ ତ୍ରିନାଥ ବିଶ୍ୱାଳ। ତେବେ ଏବେ କୁଆଡ଼େ ସବୁଠାରୁ ବଡ଼ ଖବର ଆସିଛି, ଯେଉଁ କ୍ଲାସରୁମ୍ ଭିତରେ ସାର୍ ପାଠ ନ ପଢ଼ାଇ ନିଦରେ ଶୋଇପଡ଼ୁଥିଲେ, ପିଲାଙ୍କୁ ପାଠ ନ ପଢ଼ାଇ ଏମିତି ମନମାନି କାମ କରୁଥିଲେ, ତାକୁ ନେଇ ସ୍ଥାନୀୟ ବ୍ଲକ ଏଜୁକେସନାଲ ଅଫିସରଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା। ସାର୍ଙ୍କ ଉଚିତ ପ୍ରମାଣ ସହିତ ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଏହି ପ୍ରଧାନ ଶିକ୍ଷକ ତ୍ରିନାଥ ବିଶ୍ୱାଳଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ହଁ ଆଜ୍ଞା, ଏ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଲା କାଳିକା ପ୍ରସାଦ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯେଉଁ କାଳିକା ପ୍ରସାଦ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ତ୍ରିନାଥ ବିଶ୍ୱାଳ ଏମିତି ମନମାନି ପାଠ ପଢ଼ାଉଥିଲେ। ନିଜ ଇଚ୍ଛାରେ ସ୍କୁଲକୁ ଆସୁଥିଲେ, ନିଜ ଇଚ୍ଛାରେ ପିଲାଙ୍କୁ ପାଠ ପଢ଼ାଉଥିଲେ, ଯେତେବେଳେ ଇଚ୍ଛା ହେଉଥିଲା ଶୋଇପଡ଼ୁଥିଲେ। କିନ୍ତୁ ତାକୁ ନେଇ ଯେତେବେଳେ ଭିଡ଼ିଓ କରାଯାଇଥିଲା, ସମସ୍ତ ଭିଡ଼ିଓକୁ ନେଇ ବିଇଓଙ୍କୁ ଦେଖାଯାଇଥିଲା, ସେତେବେଳେ ଏଇଭଳି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ A1 ଟିଭିର ଖବର ପ୍ରସାରଣ ପରେ ଏହି ପ୍ରଭାବ ପଡ଼ିଥିବା ନେଇ ମଧ୍ୟ ଜଣାପଡ଼ିଛି। ଯେତେବେଳେ ପ୍ରଥମ ଥର ପାଇଁ A1 ଟିଭିରେ ଖବର ପ୍ରସାରଣ କରାଯାଇଥିଲା, ସେତେବେଳେ ବିଇଓ ନିଜେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଦର୍ଶକ ବନ୍ଧୁ, ଉଚିତ ପ୍ରମାଣ ଦେଖିଲା ପରେ, ସମସ୍ତଙ୍କଠାରୁ ସବୁ ସତ ଶୁଣିଲା ପରେ ଏଇଭଳି କୁଆଡ଼େ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଇଭଳି ମନମାନ କରି ପିଲାଙ୍କୁ ପାଠ ପଢ଼ାଉଥିବା, ସ୍କୁଲ ଭିତରେ ଶୋଇପଡ଼ୁଥିବା ଏ ପ୍ରଧାନ ଶିକ୍ଷକଙ୍କୁ କୁଆଡ଼େ ଚାକିରିରୁ ସବୁଦିନ ପାଇଁ ନିଲମ୍ବିତ କରାଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ କାମଚୋର ଶିକ୍ଷକଙ୍କୁ ଉଚିତ ଦଣ୍ଡ ଦିଆଯାଇଛି ବୋଲି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଆଲୋଚନା ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.